ଯମୁନାର କମୁଛି ଜଳସ୍ତର, ହେଲେ ଏବେ ବି ଦିଲ୍ଲୀ ବନ୍ୟା ସ୍ଥିତି ସଙ୍ଗୀନ। 26,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ସେପଟେ ବନ୍ୟା ସ୍ଥିତିକୁ ନେଇ ରାଜନୀତି। କେନ୍ଦ୍ର ଓ ହରିୟାଣା ସରକାରଙ୍କ ଉପରେ ଦୋଷ ଲଦିଲେ ଆପ୍ ସରକାର। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଆଡୁ ମୁହଁ ଫେରାଇ ନେଲା କଂଗ୍ରେସ। ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଦଳରୁ ନିଲମ୍ବନ କଲା ଏଆଇସିସି ଶୃଙ୍ଖଳା କମିଟି। ଉଭୟଙ୍କ ବିରୋଧରେ ହୋଇଥିଲା ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ମୋକିମ। ନବ ଦାସଙ୍କ ପତ୍ନୀ ଓ ପୁଅଙ୍କ ସାଂଘାତିକ ଅଭିଯୋଗ। ପ୍ରି ପ୍ଲାନ୍ ମର୍ଡର କରାଯାଇଥିବା କ୍ରାଇମବ୍ରାଞ୍ଚକୁ କହିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ମାନସିକ ରଖି ଗୋପାଳ ଲଣ୍ଡା ହୋଇଥିବା ଅଭିଯୋଗକୁ ଖଣ୍ଡନ କଲେ ଗୋପାଳଙ୍କ ଭାଇ। ଆସୁଛି ବଡ଼ ବର୍ଷା, ସତର୍କ କଲେ ଏସ୍ଆର୍ସି। 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳ ପ୍ରତି ନଜର ରଖିବାକୁ ପରାମର୍ଶ। ପାଣିପାଗ ବିଭାଗର ଆକଳନ, 18 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ବାଣୀବିହାର ରେଳ ଷ୍ଟେସନରେ ରହିଗଲା ମାଲବାହୀ ଟ୍ରେନ୍। ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ଇଞ୍ଜିନ୍ ଯୋଡ଼ିବା ପାଇଁ ରେଳ ଅଧିକାରୀଙ୍କ ପ୍ରୟାସ। ଗାର୍ଡ କହିଲେ ଟେକ୍ନିକାଲ ସମସ୍ୟା। ଟ୍ରେନ୍ଠାରୁ ମାତ୍ର 100 ମିଟର ଦୂରରେ ଅଟକିଲା ବିଶାଖା ଏକ୍ସପ୍ରେସ୍। ସମୟ ଗଡୁଛି, ଉତ୍କଣ୍ଠା ବଢୁଛି। ସଫଳ ଉତ୍କ୍ଷେପଣ ପରେ ପୃଥିବୀ ଚାରିପଟେ ଅଣ୍ଡାକୃତିରେ ବୁଲୁଛି ଚନ୍ଦ୍ରଯାନ 3। ଆଜି ଦିନ 12ଟା 5ରେ ବଦଳାଇଥିଲା ଗତିପଥ। ଗତିବିଧି ଉପରେ ସତର୍କ ନଜର ରଖିଛି ଇସ୍ରୋ। ମାସକ ପରେ ଚନ୍ଦ୍ର କକ୍ଷପଥରେ କରିବ ପ୍ରବେଶ। ପଡ଼ିବନି ବୟସର ଛାପ, ରୂପ ବଦଳାଇ ଦେବ କସ୍ମେଟିକ୍ ସର୍ଜରୀ। ବିଶ୍ୱ ପ୍ଲାଷ୍ଟିକ୍ ସର୍ଜରୀ ଦିବସରେ ଚିକିତ୍ସା ବିଜ୍ଞାନର ଚମତ୍କାରିତା ସମ୍ପର୍କରେ କହିଲେ ବିଶେଷଜ୍ଞ ଡାକ୍ତର। ଦକ୍ଷ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର କରିବାକୁ ଦେଲେ ପରାମର୍ଶ। ଦିଲ୍ଲୀରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଯମୁନା ନଦୀର ଜଳସ୍ତର କମି ଚାଲିଛି, ହେଲେ ଏବେ ବି ଦେଶର ରାଜଧାନୀର ବହୁ ଅଞ୍ଚଳ ଜଳବନ୍ଦୀ ରହିଛି। 25,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 40ରୁ ଅଧିକ କ୍ୟାମ୍ପ କରାଯାଇଛି। ଦିଲ୍ଲୀର ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ଥିବାବେଳେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ବନ୍ୟା ସ୍ଥିତି ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଆପ୍ ନେତା ସୌରଭ ଭରଦ୍ୱାଜ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ଓ ହରିୟାଣା ସରକାର ଦିଲ୍ଲୀରେ ବନ୍ୟା ସ୍ଥିତି ପାଇଁ ଦାୟୀ।
ଯମୁନାରେ କମୁଛି, ଦିଲ୍ଲୀରେ ବଢୁଛି। ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ। ଦେଶର ରାଜଧାନୀ ଦିଲ୍ଲୀର ଏ ହେଉଛି ଦୃଶ୍ୟ। ରାଜରାସ୍ତାରେ ପାଣି ହିଁ ପାଣି। ପିଲା ପହଁରୁଛନ୍ତି, ସେଲ୍ଫି ଉଠାଉଛନ୍ତି। ହୁଏତ କେହି କେବେ ଭାବିନଥିବେ ଦେଶର କ୍ଷମତା କେନ୍ଦ୍ର ଦିଲ୍ଲୀରେ ଏମିତି ଦୃଶ୍ୟ ଦେଖିବାକୁ ମିଳିବ। ହେଲେ ଏଥର ଯମୁନାର ଜଳ ରାଜଧାନୀବାସୀଙ୍କୁ ଯାତନା ଦେଇଛି। ଦିଲ୍ଲୀରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବିଭିନ୍ନ ଜାଗାରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଯଦିଓ ଯମୁନା ନଦୀର ଜଳସ୍ତର କମୁଛି, ହେଲେ ଏବେ ବି ଦିଲ୍ଲୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ଜଳ ସୁପ୍ରିମକୋର୍ଟ, ରାଜଘାଟ ସମେତ ଅନେକ ପ୍ରମୁଖ ଅଞ୍ଚଳରେ ପହଞ୍ଚିଛି। ବନ୍ୟା ଜଳ ପାଇଁ ଟ୍ରାଫିକ୍ ସ୍ଥିତି ମଧ୍ୟ ସାଂଘାତିକ ରୂପ ନେଇଛି। ସୁପ୍ରିମକୋର୍ଟର ପ୍ରବେଶ ପଥରେ ବନ୍ୟା ଜଳ ଜମି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଜାରି ରହିଛି ଉଦ୍ଧାର ଓ ଥଇଥାନ କାମ। 40ରୁ ଅଧିକ ଅସ୍ଥାୟୀ ଶିବିରରେ ନେଇଛନ୍ତି ଶରଣ। ଦିଲ୍ଲୀର ଯେଉଁ ସବୁ ଅଞ୍ଚଳରେ ପାଣି ଭରିଯାଇଛି, ସେସବୁ ଜାଗାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରାୟ 26,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀରେ ଏବେ 44ଟି କ୍ୟାମ୍ପ କରାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ଏଠାରେ ରଖାଯାଉଛି। ଆଉ ଯେଉଁ ସବୁ ଅଞ୍ଚଳରୁ ଲୋକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଯମୁନା ନଦୀର ପାଣି ଧୀରେ ଧୀରେ କମିବା କିଛିଟା ଆଶ୍ୱସ୍ତିକର ଖବର ଆଣିଛି। ଯମୁନାର ଜଳସ୍ତର କମିବାରେ ଲାଗିଛି। ଏପଟେ ବନ୍ୟା ସ୍ଥିତି, ସେପଟେ ଆରମ୍ଭ ହେଲା ରାଜନୀତି। ଦିଲ୍ଲୀର ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ଥିବାବେଳେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ବନ୍ୟା ସ୍ଥିତି ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଆପ୍ ନେତା ସୌରଭ ଭରଦ୍ୱାଜ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ଓ ହରିୟାଣା ସରକାର ଦିଲ୍ଲୀରେ ବନ୍ୟା ସ୍ଥିତି ପାଇଁ ଦାୟୀ। ସେପଟେ ଏହାର ଜବାବ ରଖିଛନ୍ତି ହରିୟାଣା ମନ୍ତ୍ରୀ ଅନିଲ ବିଜ। ସେ କହିଛନ୍ତି, ହରିୟାଣାକୁ ପଞ୍ଜାବ ଓ ହିମାଚଳ ପ୍ରଦେଶରୁ ବି ପାଣି ପଶୁଛି। ହେଲେ ଏହି କଥାକୁ ନେଇ ଏବେ ବାକ୍ଯୁଦ୍ଧ ଅନାବଶ୍ୟକ।
भारतीय जनता पार्टी द्वारा शासित केंद्र और हरियाणा की सरकार दिल्ली के लोगों के खिलाफ एक षड्यंत्र के तहत, एक कॉन्स्पिरेसी के तहत दिल्ली को बाढ़ में झोंकने की पूरी कोशिश कर रही है। वहां से पानी आज छोड़ा जाएगा तो 48 घंटे बाद यहां पे वो पानी पहुंचेगा। जानबूझ के दिल्ली में पानी छोड़ा जा रहा है।
पानी का तो स्वभाव है, ऊपर से नीचे ही जाता है और हथनी कुंड से दिल्ली काफी नीचे है। अब हमारे प्रदेश में भी तो कई बाहर से ही पानी आया, हिमाचल से आया, पंजाब से आया, लेकिन हम तो दोषारोपण नहीं कर रहे। पानी आया है, हम अपने पानी के इंतजाम करने की कोशिश कर रहे हैं। केजरीवाल जी तो बहुत सियाने हैं, बहुत इंटेलिजेंट हैं, वो पानी का स्वभाव बदल दें कि पानी नीचे ना आया करे, ऊपर चला जाए पानी।
दिल्ली को पेरिस, लंदन, न्यूयॉर्क बनाएंगे, चाहे हम लेक्स को रिवाइव करेंगे, लेकिन अगर आज आप हालत देखें, बाहर जाके आप उन लोगों की हालत देखें जो यमुना के सबसे ज़्यादा तो अफेक्टेड मेरी कॉन्स्टिट्यूएंसी है। आप मयूर विहार जाके देखें, यमुना खादर पे जाके देखें, दो-दो दिन से लोग वहाँ पर पानी के बीच में अटके हुए थे, जहाँ पर उनके पास ना खाने को था ना पीने को पानी था। डे एंड एज में ये बात करते हैं कि आपने रेस्क्यू तक नहीं कराया गया, उनको इवैक्यूएट नहीं कराया गया, उसके बाद 2 दिन के बाद उनको इवैक्यूएट कराया गया, उनको खाना मिला है। जब तक सारा फोकस इंफ्रास्ट्रक्चर पे नहीं होगा, अनफॉर्चुनेटली दिल्ली के मुख्यमंत्री ये समझते नहीं है और ना आगे समझेंगे।
ଦିଲ୍ଲୀର ବନ୍ୟା ସ୍ଥିତି ବୁଲି ଦେଖିଛନ୍ତି ଉପଜିଲ୍ଲାପାଳ ବିନୟ କୁମାର ସକ୍ସେନା। ଦେଶର ରାଜଧାନୀରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଉତ୍ତର ଭାରତର ଅନେକ ରାଜ୍ୟରେ ବନ୍ୟା ସ୍ଥିତି ସାଂଘାତିକ ରହିଛି। ବନ୍ୟାଜନିତ କାରଣରୁ ଏଯାଏ ପ୍ରାୟ 150 ଲୋକଙ୍କ ଜୀବନ ଗଲାଣି। Bureau report, Kanak news.
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଆଗକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ବଡ଼ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ପରେ ସତର୍କ କରିଛନ୍ତି ଏସ୍ଆର୍ସି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଗକୁ ଆସୁଛି ବର୍ଷା, ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। 15 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ଓଡ଼ିଶାକୁ ଫେରିଛି ମୌସୁମୀ। କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା। ଗୋଟିଏ ପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଓ ଅନ୍ୟପଟେ ମୌସୁମୀ ନିମ୍ନଚାପ ରେଖା ସାଧାରଣ ଅବସ୍ଥାକୁ ଫେରିଛି। 15ରୁ 19 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। କ୍ଷେତ୍ର ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଉପୁଜିପାରେ। ରାସ୍ତା ଓ ଡ୍ରେନ୍ ବୁଡ଼ି ଯାଇପାରେ। ଡ୍ରେନ୍ଗୁଡ଼ିକ ତୁରନ୍ତ ସଫା କରିବାକୁ ନିର୍ଦ୍ଦେଶ। ସହରରେ ପାଣି ଜମିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ତଳିଆ ଅଞ୍ଚଳରେ ପାଣି ଜମିଲେ ତୁରନ୍ତ ନିଷ୍କାସନ କରିବାକୁ ନିର୍ଦ୍ଦେଶ। ପମ୍ପ ଓ ଜେନେରେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଦୁର୍ବଳ ନଦୀବନ୍ଧ, କେନାଲ ଉପରେ ନଜର ରଖିବାକୁ କୁହାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଏହି ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2ରୁ 3 ଦିନ ଭିତରେ ଉତ୍ତର ଓଡ଼ିଶା ଓ ଏଥିସହ ଲାଗି ରହିଥିବା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଦେଇ ଗତି କରିବ। 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ମୌସୁମୀର ସକ୍ରିୟତା ବୃଦ୍ଧି ଯୋଗୁଁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। 16 ତାରିଖ ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 16ରୁ 17 ତାରିଖ ସକାଳ ପର୍ଯ୍ୟନ୍ତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି।
ଏହି ଘୂର୍ଣ୍ଣିବଳୟ ଆଗାମୀ 2 ଦିନ ଯାଏଁ ଆମର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଝାଡ଼ଖଣ୍ଡ ମଧ୍ୟ ଦେଇ ମଧ୍ୟପ୍ରଦେଶ ମୁହାଁ ହେବାର ସମ୍ଭାବନା ରହିଛି ଏବଂ ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ସହିତ ଆଜି ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ ଗୋଟେ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର। ଆସନ୍ତାକାଲି ମଧ୍ୟ କେତେକ ଜିଲ୍ଲାରେ ଆଭ୍ୟନ୍ତରୀଣ ଓଡ଼ିଶାରେ 7ରୁ 20 ସେଣ୍ଟିମିଟର ବର୍ଷା ଗୋଟେ ଦୁଇଟି ସ୍ଥାନରେ ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବର୍ଷାର ମାତ୍ରା ସାମାନ୍ୟ କମିବ, କିନ୍ତୁ ପୁଣି 19 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ତା ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି।
ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଝାରସୁଗୁଡ଼ାରେ ସ୍କୁଲରେ ଲହଡ଼ି ମାରିଛି ବର୍ଷା ପାଣି।
ବେହେରାମାଲ ସହରସ୍ଥିତ ବୀର ସୁରେନ୍ଦ୍ର ସାଏ ହାଇସ୍କୁଲ ଭିତରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ପଶିଯାଇଛି। ସେହିଭଳି ଭଦ୍ରକର ବିଭିନ୍ନ ମନ୍ଦିରଗୁଡ଼ିକରେ ପାଣି ଜମି ରହିଛି। ବାବା ଲୋକନାଥଙ୍କ ମନ୍ଦିର ଭିତରେ ପାଣି ପଶିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ କ୍ୟାମେରା ପର୍ସନ ପ୍ରଭାତ ଓ ଚିତ୍ତଙ୍କ ସହ ମୌସୁମୀ ମହାନ୍ତି ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଳମ୍ବରେ ବର୍ଷା ସତ୍ତ୍ୱେ ଜଳ ନିଷ୍କାସନ ପାଇଁ ଯେମିତି ବ୍ୟବସ୍ଥା କରାଯିବା କଥା ସେମିତି ହୋଇପାରିନି। ମାତ୍ର କିଛି ସମୟର ବର୍ଷାରେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲହଡ଼ି ଭାଙ୍ଗିଛି ବର୍ଷା ପାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହୋଇଛି। ତେବେ ଏଭଳି ବ୍ୟବସ୍ଥାକୁ ନେଇ ଅଜବ ଯୁକ୍ତି ବାଢ଼ିଛନ୍ତି ବିଏମ୍ସି ମେୟର। ଦିଲ୍ଲୀର ଉଦାହରଣ ଦେଇଛନ୍ତି।
ବର୍ଷାରେ ଭାସିଲା ରାଜଧାନୀ। ବର୍ଷାରେ ଭୁବନେଶ୍ୱରରେ ଜଳବନ୍ଦୀ ସ୍ଥିତି। ସାମାନ୍ୟ ବର୍ଷାରେ ବେହାଲ ହୋଇଛି ରାଜଧାନୀ। ସକାଳୁ ରାଜଧାନୀରେ ପ୍ରବଳ ବର୍ଷାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଇଏ ହେଉଛି ପୁରୁଣା ଭୁବନେଶ୍ୱର ରଥ ରୋଡର ଦୃଶ୍ୟ। ଦେଖନ୍ତୁ ବର୍ଷାରେ କେମିତି ରାସ୍ତାରେ ଜମିଛି ପାଣି। ପାଣି ଠିକ୍ ଭାବେ ନ ଯିବା ସହ ଜବରଦଖଲ ଯୋଗୁଁ ବର୍ଷା ହେଲେ ପାଣି ଜମି ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଏମ୍ସି ଇଞ୍ଜିନିୟର ଆସି ସ୍ଥିତି ବି ପରଖିଥିଲେ, ଆଉ ଡ୍ରେନ୍ ଚୋକ୍ ହୋଇଯିବାରୁ ପାଣି ନିଷ୍କାସିତ ହୋଇପାରିନଥିଲା।
ରଥ ରୋଡ ଅସରାଏ ବର୍ଷା ହେଲେ ରଥ ରୋଡ ସବୁବେଳେ ଏମିତି ଜଳମଗ୍ନ ହେଇଯାଉଛି। ଏଠିକାର ସ୍ଥାନୀୟ ଲୋକମାନେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଓ ଆପଣ ଦେଖନ୍ତୁ ଆଣ୍ଠୁଏ ଉପରକୁ ପାଣି ରହିଛି। ଏ ସମୟରେ ଲୋକମାନେ ଅଫିସକୁ ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ସମସ୍ତେ ତାଙ୍କ ପାଖରେ ଆଉ ବିକଳ୍ପ ନାହିଁ, ଏଇ ରୋଡ ଦେଇ ତାଙ୍କୁ ଯିବାକୁ ପଡ଼ିବ। ସେଥିପାଇଁ ସେମାନେ ଦେଖନ୍ତୁ କେତେ ପାଣି ଏଠାରେ ଜମିଛି।
ଡ୍ରେନେଜ ସିଷ୍ଟମ ତ ଠିକ୍ ନାହିଁ, ଯେତେ କୁହାହେଲେ ଶୁଣୁନାହାନ୍ତି। ଡ୍ରେନେଜ ସିଷ୍ଟମ ଠିକ୍ ନାହିଁ, ମେନ୍ ଡ୍ରେନ୍ ଗୁଡ଼ାକ ସବୁ ଯାକ ବ୍ଲକେଜ୍ ଅଛି, ମେନ୍ ଡ୍ରେନ୍ ଗୁଡ଼ାକ ଜବରଦଖଲ ଅଛି, ତାକୁ ହଟଉନାହାନ୍ତି।
ସେହିଭଳି ନୟାପଲ୍ଲୀ ରାଜପଥ କଡ଼ରେ ଥିବା ଇସ୍କନ ସାମ୍ନା ରାସ୍ତା ପ୍ରବଳ ବର୍ଷାରେ ବୁଡ଼ି ଯାଇଥିଲା। ସେହି ରାସ୍ତା ଦେଇ ଗାଡ଼ି ଚଲାଇ ଯିବା ଆସିବା ଅସମ୍ଭବ ହୋଇପଡ଼ିଥିଲା। ପଳାଶୁଣି ଓ ବୋମିଖାଲ ଅଞ୍ଚଳରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ୟୁନିଟ୍ 8ରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଳବନ୍ଦୀ ପରିସ୍ଥିତି ବେଳେ ମେୟର କିନ୍ତୁ କହିଛନ୍ତି, ଦିଲ୍ଲୀରେ ବି ପାଣି ପଶିଲାଣି, ସ୍ଥିତି ଉପରେ ନଜର ରଖାଯାଇଛି।
ଚାରିଟା ଡିପାର୍ଟମେଣ୍ଟ ସେଠି କଣ୍ଟ୍ରୋଲ କରୁଛନ୍ତି ଭୁବନେଶ୍ୱର ସହର, କ'ଣ କରୁଛନ୍ତି? ସେ ଚାରିଟା ଆଗ ଯାଆନ୍ତୁ, ପାଣି କେଉଁଠି ଜମୁଛି ଦେଖନ୍ତୁ ଏବଂ ସେ ପାଣିଟା କ'ଣ କଲେ ନିଷ୍କାସନ ହେବ, କେଉଁ ବାଟରେ ଗଲେ ପାଣି ନିଷ୍କାସନ ହେବ, ଷ୍ଟଡି କରନ୍ତୁ। ଏ ଉପରେ ଉପରେ ଭାଷଣ ଦିଅନ୍ତୁନି।
ସହରରେ ବର୍ଷା ଯେତେବେଳେ ଅତିରିକ୍ତ ହେବ, ପାଣି ହେବ। ଦିଲ୍ଲୀରେ ଦେଖୁଛନ୍ତି କେମିତି ସୁପ୍ରିମକୋର୍ଟ ବୁଡ଼ିଲାଣି, ସୁପ୍ରିମକୋର୍ଟକୁ ପାଣି ଟଚ୍ କଲାଣି, ଲାଲକିଲ୍ଲାରେ ପାଣି ପଶିଲାଣି। ତେଣୁ ଏଠି ବି ପାଣି ହେଇଛି। ଆମେ ବି ସକାଳୁ ଦେଖୁଛୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ସବୁ ଭଲନରେବଲ୍ ପଏଣ୍ଟ, ସେଠି ସବୁ ପମ୍ପ ସେଟ୍ ଦିଆହେଇଛି, ଆଉ କେମିତି ହେବ ସେଇଟା ମଧ୍ୟ ଆମେ ଦେଖୁଛୁ।
ବର୍ଷାରେ କଟକ ବି ପାଣି ପାଣି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ। ଲଗାଣ ବର୍ଷାରେ କଟକର ଅଧିକାଂଶ ଅଞ୍ଚଳରେ ପାଣି ପଶିଯାଇଛି। ପଟାପୋଲ, ସୂତାହାଟ, ଗଙ୍ଗା ମନ୍ଦିର, ପେଟିନସାହି ଓ ମେରିଆ ଅଞ୍ଚଳର ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 200 ୱାଟ୍ର ପମ୍ପ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ନିଷ୍କାସନ ପାଇଁ ଲଗାଯାଇଛି।
ରାସ୍ତାଘାଟ ସବୁଆଡ଼େ ତ ପାଣି, ଆଉ ଯିବା ଆସିବାର ବହୁତ ଅସୁବିଧା ହେଉଛି, ଆଉ ବହୁତ ବିପଜ୍ଜନକ ରାସ୍ତାଘାଟ ପୁରା ମାନେ ଯାଇକା ଅବସ୍ଥା ରଖିନି।
ଯେହେତୁ ବକ୍ସ ଡ୍ରେନ୍ କାମ ଚାଲିଛି ଏବଂ ବକ୍ସ ଡ୍ରେନ୍ କାମ ଚାଲିଲା ବେଳକୁ ସେଇଟା ମୁଖ୍ୟ ଡ୍ରେନ୍ କଟକ ସହରର, ଇଏ ଯେଉଁ ପରିମାଣରେ ବର୍ଷା ହେଉଛି ସେଥିରେ ଗୁଡ଼ାଏ ପମ୍ପ ଲଗେଇକି ପାଣି ଅଲଗା ବାଟରୁ ନେବା ପାଇଁ ଯୋଜନା କରାହେଇଛି, କିନ୍ତୁ ମ୍ୟୁନିସିପାଲ ସେଥିରେ ମଧ୍ୟ ଫେଲ୍ ହେଇଛି, ଯେଉଁଥିପାଇଁ କିଛି ଅଞ୍ଚଳରେ ପାଣି ବର୍ତ୍ତମାନ ଜମିକି ଅଛି।
ଆଗାମୀ ଦିନରେ ରାଜ୍ୟରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ ବ୍ୟବସ୍ଥା ମୁଖ୍ୟ ସମସ୍ୟା ପାଲଟିଛି। ଭୁବନେଶ୍ୱରରୁ ସଞ୍ଜୟ ପ୍ରଭାତ ଚିତ୍ତଙ୍କ ସହ ସମେଜିତ ସିହ୍ନା, ମୌସୁମୀ ମହାନ୍ତି, ଅନୁଜ ଦାସ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟ ଗଲେ ରାହୁଲ ଗାନ୍ଧୀ। ମାନହାନି ମାମଲାରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସେ ଆବେଦନ କରିଛନ୍ତି। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେଇ ଅଡୁଆରେ ପଡ଼ିଛନ୍ତି ରାହୁଲ। ଏହାକୁ ନେଇ ଗୁଜରାଟର ଜଣେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି 2019ରେ ଗୁଜରାଟର ହାଇକୋର୍ଟରେ ରାହୁଲଙ୍କ ବିରୋଧରେ ମାନହାନି ମାମଲା କରିଥିଲେ। ଏହାର ଶୁଣାଣି କରି ରାହୁଲଙ୍କ ବିରୋଧରେ ରାୟ ଦେଇଥିଲେ ଗୁଜରାଟ ହାଇକୋର୍ଟ।
ଏହାସହ ରାହୁଲଙ୍କ ସାଂସଦ ପଦ ମଧ୍ୟ ରଦ୍ଦ ହୋଇଯାଇଛି। ଏହା ବିରୋଧରେ ପୁଣି ଥରେ ଜୁଲାଇ 7ରେ ଗୁଜରାଟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ରାହୁଲ। ହେଲେ ପୂର୍ବ ରାୟକୁ କାୟମ ରଖିଥିଲେ ଗୁଜରାଟ ହାଇକୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ରାହୁଲ ସୁପ୍ରିମକୋର୍ଟ ଯାଇଛନ୍ତି। ସେପଟେ ପୂର୍ଣ୍ଣେଶ ମୋଦି ମଧ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି। ରାହୁଲଙ୍କ ଆବେଦନ ସହ ତାଙ୍କ ପକ୍ଷ ମଧ୍ୟ ଶୁଣିବାକୁ ସର୍ବୋଚ୍ଚ କୋର୍ଟକୁ ଅନୁରୋଧ କରିଛନ୍ତି ପୂର୍ଣ୍ଣେଶ ମୋଦି। 2019 ନିର୍ବାଚନ ବେଳେ ରାହୁଲ ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ସେହି ବର୍ଷ ଏପ୍ରିଲ 13ରେ କର୍ଣ୍ଣାଟକର କୋଲାରରେ ଏକ ରାଲି ବେଳେ ରାହୁଲ କହିଥିଲେ, ସବୁ ଚୋରଙ୍କର କିପରି ମୋଦି ସାଙ୍ଗିଆ ରହିଛି। ନୀରବ ମୋଦିଙ୍କ ମାମଲା ସେତେବେଳେ ଚର୍ଚ୍ଚାରେ ଥିଲା। ହେଲେ ତାଙ୍କର ଏହି ବୟାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲକ୍ଷ୍ୟ କରି କୁହାଯାଇଥିଲା ବୋଲି ବିଜେପି ଅଭିଯୋଗ କରିଥିଲା। ମାଲବାହୀ ଟ୍ରେନ୍ରୁ ଅଲଗା ହେଲା 25ରୁ 30 ବଗି। ଭୁବନେଶ୍ୱର ବାଣୀବିହାର ଷ୍ଟେସନରେ ଘଟିଛି ଏଭଳି ଘଟଣା। ମାଲବାହୀ ଟ୍ରେନ୍ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାଉଥିବା ବେଳେ ଇଞ୍ଜିନ୍ ସହ କିଛି ଡବା ଆଗକୁ ଯାଇଥିଲା, ଆଉ କିଛି ଡବା ରହିଯାଇଥିଲା। ଏବେ ବି ସେହି ସ୍ଥାନରେ ମାଲବାହୀ ଟ୍ରେନ୍ ଅଟକି ରହିଛି ଓ ଟ୍ରେନ୍ର ମରାମତି ଚାଲିଛି। ଟେକ୍ନିକାଲ ସମସ୍ୟା ପାଇଁ ଏଭଳି ଘଟିଥିବା କହିଛନ୍ତି ମାଲବାହୀ ଟ୍ରେନ୍ର ଗାର୍ଡ। ମାଲବାହୀ ଟ୍ରେନ୍ ଅଟକି ରହିଥିବା ଲାଇନ୍ରେ ମରାମତି ପାଇଁ ଆସୁଥିଲା ବିଶାଖା ଏକ୍ସପ୍ରେସ୍। ଆଉ ଟ୍ରେନ୍କୁ ଦେଖି ଏକ୍ସପ୍ରେସ୍ ଅଟକି ଯାଇଥିଲା।
ସଡନ୍ କପଲିଂ ଦୁଇଟା ପାର୍ଟ ହେଇକିରି ଇଏ ହେଇକିରି ରହିଗଲା।
ଅର୍ଥାତ୍ ଏଇ ଷ୍ଟେସନରେ ଟ୍ରେନ୍ ଅଟକି ନଥିଲା?
ନା, ଏଠି ରହିବା କଥା ନୁହେଁ କି।
ଗାଡ଼ି ସ୍ପିଡରେ ଥିଲା?
ନାଇଁ, ସ୍ପିଡ୍ ନା, ନର୍ମାଲ ଥିଲା।
କେତେ କ'ଣ ସ୍ପିଡ ତଥାପି ଥିଲା ଆମେ କହିପାରିବା?
30-40 ସ୍ପିଡ୍ ଥିଲା।
କ'ଣ ହେଲା ହଠାତ୍? କୋଉଠି, ଏଇଠି କୋଉ ଜାଗାରୁ କପଲିଂ ହବା ଷ୍ଟାର୍ଟ ହେଲା?
ସଡନ୍ ତ କପଲିଂ ଦୁଇଟା ଡିଟାଚ୍ ହେଇଗଲା।
ଶୁଭିଲା ସେତେବେଳେ କ'ଣ ଝଟକା ଲାଗିଲା ନା?
ନାଇଁ, ସେଇଟା ଆମର ଡିଟାଚ୍ ହେଇଗଲେ ଆମର ଏଠି ପ୍ରେସର ନିଲ୍ ଦେଖେଇବ।
କୋଉଠି?
ଏଠି ଲାଗିଛି ପ୍ରେସର ଗେଜ୍ ଲାଗିଛି, ନିଲ୍ ଦେଖେଇବ। ତାପରେ ଆମ ଲୋକ ପାଇଲଟ ଯେ ସିଏ ବି କହିଲେ ଜିରୋ, ତାଙ୍କର ବି ନିଲ୍ ଦେଖାଉଛି। ତାପରେ ଆମେ ଯାଇ ଟିକେ ଚେଷ୍ଟା କରୁଛୁ, ଆମ ଦ୍ୱାରା ହେଇପାରୁନି।
ଆଉ ଆମେ ଛିଡ଼ା ହେଇଥିଲୁ, ଛିଡ଼ା ହେଲା ଦେଖ ଅଧା ବଗି ସେପଟେ, ଅଧା ବଗି ଏପଟେ। ଆମେ ଦେଖି ପ୍ରଥମ ଥର ଏଇଟା ହେଲା ଏଇ ଜାଗାରେ।
ତାହେଲେ କ'ଣ ଚାଲୁଥିଲା ସେତେବେଳେ?
ଚାଲୁଥିଲା ଆଜ୍ଞା ଗାଡ଼ି ସେପଟେ, ଗାଡ଼ି ହେ ହେ ସବୁ। ତାପରେ ଡ୍ରାଇଭର ପଛରୁ ଓହ୍ଲେଇ ଆସି ତାଙ୍କ ଯୋଉ ଅଛନ୍ତି ହେଲ୍ପର ଆସି ଦେଖି କାମ ଚାଲିଛି ତାଙ୍କର। ସ୍ପିଡ଼ରେ ଗାଡ଼ି ଥିଲା, କିଛି ଯାତ୍ରୀ କ୍ଷତି ହେଇଗଲା।
ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବର୍ତ୍ତମାନ।
ଆଜ୍ଞା, ମାଲବାହୀ ଗାଡ଼ି ବି ଜଣାପଡ଼ିଲାନି କିଛି। ଏତିକି ଦେଖୁଛି ଆଜ୍ଞା।
ଆପଣଙ୍କୁ ଡର ଲାଗିଲା ଏ ସମୟରେ?
ଅଚାନକ ଗାଡ଼ିଟା ଦୁଇ ଭାଗ ହେଇଗଲା, ପ୍ରଥମ ଥର ଏଇଠି ଆମେ ଦେଖିଲୁ ଦୁଇ ଭାଗ ହେଇଗଲା, ଯାହାହେଲେ ଗୋଟେ ଭୟଭୀତ ଲାଗିବ।
ମୁଁ ଡେଲି ଯିବା ଆସିବା, ଆଜିକି 35 ବର୍ଷ ହେଲାଣି ଯିବା ଆସିବା କରୁଛି। ଏଇଭଳିଆ ଇନସିଡେଣ୍ଟ କେବେ ଆମ ଏପଟ ରୁଟ୍ରେ କେବେ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଇଏ ଆଉ ଗୋଟେ ବାହାନଗାର ଅବସ୍ଥା ହେବାକୁ ଯାଉଥିଲା। ଯାହା ଉପସ୍ଥିତ ବୁଦ୍ଧି ଯୋଗୁଁ, ଯେଉଁ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏ ଦୁର୍ଘଟଣାକୁ ଏଡ଼େଇ ଯାଇଛି, ଯାହାଫଳରେ ବହୁ ଯାତ୍ରୀ ରକ୍ଷା ପାଇଯାଇଛନ୍ତି।
ପାଇଲଟ ଅଛନ୍ତି, ଲୋକ ପାଇଲଟ।
ନିଶ୍ଚିତ ଭାବରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥାନ୍ତା, ଯେଉଁଥିରେ ବହୁ ଲୋକ ଏଠି ମୃତାହତ ହେଇଥାନ୍ତେ। କାହିଁକିନା ପ୍ଲାଟଫର୍ମଟା ପୁରା ଫୁଲ୍ ଥିଲା, ବହୁତ ଲୋକ ଏଠି ଥିଲେ ଅପେକ୍ଷା କରିକିରି। ଭୀଷଣ ଭାବରେ ଗୋଟେ ଦୁର୍ଘଟଣାରୁ ବର୍ତ୍ତମାନ ଆମେ ଏଡ଼େଇ ଯାଇଛୁ। ଏଇଟା ପୁରା କମ୍ପ୍ଲିଟଲି ଦାୟିତ୍ୱହୀନତା, କମ୍ପ୍ଲିଟଲି ଇଏ ରେଲୱେ ଅଥରିଟି ମାନଙ୍କ ଦାୟିତ୍ୱହୀନତା। ଯେଉଁମାନେ ଉପରେ ରହୁଛନ୍ତି ଏସି ରୁମ୍ ଭିତରେ, ସେମାନେ କିଛି ଦେଖୁନାହାନ୍ତି ଟ୍ରାକ୍ ଉପରେ କ'ଣ ହେଉଛି କ'ଣ ନାହିଁ। ଏବଂ ଏଠି କୌଣସି ମେଣ୍ଟେନାନ୍ସ ହେଉନି, କାହିଁକିନା ମାତ୍ର 3 କିଲୋମିଟର ଡିଫରେନ୍ସରେ ଗୋଟେ ବଡ଼ ଷ୍ଟେସନ ଅଛି ଏବଂ ଯେଉଁଟାକି ପୁଣି ଗୋଟେ ଓଡ଼ିଶାର ଗୋଟେ ନାମୀ ଦାମୀ ଷ୍ଟେସନ। ତା ଦେହରୁ ଏମାନେ ଆସିକି ଯେଉଁ ଛିଣ୍ଡି ଯାଇଛି ଯେଉଁ ଟ୍ରେନ୍ଟା, ତାକୁ ରେସ୍କ୍ୟୁ କରିପାରୁନାହାନ୍ତି।
ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ପରେ ସମୟ ଯେତିକି ଗଡୁଛି, ଉତ୍କଣ୍ଠା ସେତିକି ବଢୁଛି। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ କରୁଛି କି ନାହିଁ ତାହା ଜାଣିବାକୁ ଦେଶବାସୀ ଅପେକ୍ଷା କରି ରହିଛନ୍ତି। ସେପଟେ ପୃଥିବୀର କକ୍ଷପଥରେ ଘୁରି ବୁଲୁଥିବା ଚନ୍ଦ୍ରଯାନ 3କୁ ଅହରହ ନିରୀକ୍ଷଣ କରୁଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ମାସକ ପରେ ଚନ୍ଦ୍ର କକ୍ଷପଥରେ କରିବ ପ୍ରବେଶ।
ପୃଥିବୀଠାରୁ ଦୂରେଇ ଯାଉଛି ଚନ୍ଦ୍ରଯାନ 3। ଚନ୍ଦ୍ରରେ ଓହ୍ଲାଇବାକୁ ଆଉ ପ୍ରାୟ 40 ଦିନ। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ସଫଳତାର ସହିତ ଉତ୍କ୍ଷେପଣ ପରେ ଏବେ ସଫ୍ଟ ଲ୍ୟାଣ୍ଡିଂକୁ ଅପେକ୍ଷା। ଦିନ ଯେତିକି ଗଡୁଛି, ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ପୃଥିବୀର କକ୍ଷପଥରେ ଘୁରି ବୁଲୁଥିବା ଚନ୍ଦ୍ରଯାନ 3କୁ ଅହରହ ନିରୀକ୍ଷଣ କରୁଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଯାହା ଜଣାପଡ଼ିଛି, 15 ଜୁଲାଇ ଦିନ 12ଟା 5 ମିନିଟ୍ରେ ଚନ୍ଦ୍ରଯାନ 3ର ପ୍ରଥମ କକ୍ଷପଥରେ ପରିବର୍ତ୍ତନ କରାଯାଇଛି। ଶୁକ୍ରବାର ଏହା ପୃଥିବୀଠାରୁ 36,500 କିଲୋମିଟର ଦୂର କକ୍ଷପଥରେ ଘୁରି ବୁଲୁଥିଲା। ଶନିବାର ଏହି ଦୂରତାକୁ ଅତିକ୍ରମ କରି 42,000 କିଲୋମିଟର ଦୂର କକ୍ଷପଥକୁ ପ୍ରବେଶ କରିଛି। ପୃଥିବୀ ଚାରିପାଖରେ ଚନ୍ଦ୍ରଯାନ 3 ଅଣ୍ଡାକାର ଆକାରରେ ଘୁରି ବୁଲୁଥିବା ସ୍ପଷ୍ଟ କରିଛି ଇସ୍ରୋ। ଚନ୍ଦ୍ରଯାନ 3ର ଗତିବିଧି ଉପରେ ସତର୍କ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। କିଛି ଏଇଭଳି ପର୍ଯ୍ୟାୟକ୍ରମେ ଚନ୍ଦ୍ରଯାନ 3ର କକ୍ଷପଥ ବଦଳାଇ ପୃଥିବୀଠାରୁ ଦୂରେଇବା ସହ ଚନ୍ଦ୍ରର ନିକଟତର ହେବ। ପ୍ରାୟ ମାସେ ଯାଏଁ ଏଭଳି ପ୍ରକ୍ରିୟା ଜାରି ରହିବ।
ଚନ୍ଦ୍ରଯାନ 3ର ଯାତ୍ରା। ପୃଥିବୀ ପୃଷ୍ଠର 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ଯାଏଁ ଚନ୍ଦ୍ରଯାନ 3ର କକ୍ଷପଥକୁ ବଦଳାଇ ଚାଲିବେ ଇସ୍ରୋ ବୈଜ୍ଞାନିକ। ପରେ ଏକ ବଡ଼ ଏବଂ ତିର୍ଯକ ଲମ୍ଫ ଦେଇ ଚନ୍ଦ୍ରଯାନ 3 ଲୁନାର ଅର୍ବିଟ୍ ଅର୍ଥାତ୍ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3ରେ ଥିବା ଲ୍ୟାଣ୍ଡର ଏବଂ ରୋଭରକୁ ନେଇ ଏବେ ପୃଥିବୀର ପରିକ୍ରମା କରୁଛି ପ୍ରପଲସନ ମଡ୍ୟୁଲ। ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଅଗଷ୍ଟ 17 ତାରିଖରେ ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡର ଏବଂ ରୋଭରଠାରୁ ଅଲଗା ହୋଇଯିବ। ଚନ୍ଦ୍ରପୃଷ୍ଠର ପ୍ରାୟ 100 କିଲୋମିଟର ନିକଟତର ହେବା ପରେ ଲ୍ୟାଣ୍ଡରର ଗତିକୁ କମ୍ କରିବା ପାଇଁ ଡିବୁଷ୍ଟିଂ କରାଯିବ। ଫଳରେ ଏହା ଧୀର ଗତିରେ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବ। 23 ଅଗଷ୍ଟରେ ଏହି ପ୍ରକ୍ରିୟା ଶେଷ କରିବାକୁ ସ୍ଥିର କରିଛନ୍ତି ଇସ୍ରୋର ବୈଜ୍ଞାନିକ। ଫଳରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବ ଭାରତର ଚନ୍ଦ୍ରଯାନ 3। ପୂର୍ବ ଭୁଲରୁ ଶିକ୍ଷା ନେଇ ଏହି ପ୍ରକ୍ରିୟାକୁ ସୁଚାରୁ ରୂପେ କରିବା ପାଇଁ ସ୍ଥିର କରିଛନ୍ତି ଇସ୍ରୋ ବୈଜ୍ଞାନିକ। ଏଥିପାଇଁ ଲ୍ୟାଣ୍ଡରରେ ଥିବା ଏକାଧିକ ସେନ୍ସର ବିଶେଷ ସହାୟକ ହେବ। ସେହିପରି ପୂର୍ବାପେକ୍ଷା ଲ୍ୟାଣ୍ଡରର ଲେଗ୍ ବା ଚାରିଟି ଗୋଡ଼କୁ ଅଧିକ ମଜବୁତ କରାଯାଇଛି। ସେହିପରି ଲ୍ୟାଣ୍ଡିଂ ସ୍ଥାନରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି। 24 ଅଗଷ୍ଟରେ ଏହି ପ୍ରକ୍ରିୟା ସଫଳତାର ସହ ଶେଷ ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। Bureau report, Kanak news.